ସବୁବେଳେ ରାଜନୀତିର ରୋଚକ ଚିତ୍ର ଦେଖିବା ପାଇଁ ମିଳେ। 2017 ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରାପଡ଼ାରେ 10ଟି ଜିଲ୍ଲା ପରିଷଦ ସିଟ୍ ହାତେଇଥିଲା ବିଜେପି। ହେଲେ 2019 ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାରେ ସବୁ ସିଟ୍କୁ ନିଜ କବ୍ଜାକୁ ନେଇଯାଇଥିଲା ବିଜେଡି। କୁହାଯାଏ, କେନ୍ଦ୍ରାପଡ଼ାରେ ଟ୍ରିକି ଭୋଟିଂ ଉପରେ ବିଶ୍ୱାସ କରନ୍ତି ଭୋଟର। ଏଥରକ ବିଜେପିର କେନ୍ଦ୍ରାପଡ଼ାର ଦୁଇ ହେଭିୱେଟ୍ ନେତା ବିଜୟ ମହାପାତ୍ର ଓ ବୈଜୟନ୍ତ ପଣ୍ଡାଙ୍କ ଅନୁପସ୍ଥିତି ବିଜେପିର ପଞ୍ଚାୟତ ପରଫର୍ମାନ୍ସ ଉପରେ କେମିତି ପ୍ରଭାବ ପକାଇବ ଆଉ ପତିଆରା ଲଢ଼େଇରେ କିଏ ବାଜିମାତ କରିବ? ଆଜି ଆମେ ପଞ୍ଚାୟତରୁ ପଞ୍ଚାୟତ, ଗାଁକୁ ଗାଁ ବୁଲିବା ଆଉ ଭୋଟରଙ୍କ ମୁଡ୍ ପରଖିବା। କେନ୍ଦ୍ରାପଡ଼ା ଆଳି ବ୍ଲକ ସାନମଙ୍ଗ ପଞ୍ଚାୟତ, ଆମେ ଏଇ ପଞ୍ଚାୟତକୁ ଆସିଛୁ। ଅମିତା ସେଠୀ ଖୋଲା ବହି ଚିହ୍ନରେ ଛିଡ଼ା ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ।
ସବୁ ସମ୍ପୂର୍ଣ୍ଣ କରିବି। ମୋ ଜାତି ଭାଇ, ମୋ ପଞ୍ଚାୟତର କୌଣସି ଅଭାବ ଇଏ କିଛି ମୁଁ ରଖିବି ନାହିଁ। ମୋତେ ଆପଣଙ୍କ ଏ ଗାଁର ବୋହୂ, ଆପଣଙ୍କର ବି ମୁଁ ବୋହୂ, ମୋତେ ଆଶୀର୍ବାଦ କରିବେ।
ଆପଣଙ୍କ ଚିହ୍ନ ଖୋଲା ବହି?
ଆଜ୍ଞା।
ଆଚ୍ଛା, କାମ ପଡ଼ିଲେ ସବୁ କୁହନ୍ତି ଆସିକି ଆମେ ଆପଣଙ୍କର ସବୁ ଉନ୍ନତି କରିଦେବୁ, ତାପରେ କେହି ଶୁଣନ୍ତିନି।
କାମ ପଡ଼ିଲା ବେଳେ ତ ଆପଣ ଯେଉଁ କଥା କହୁଛନ୍ତି କି ମ୍ୟାଡ଼ାମ୍, ଠିକ୍ କଥା, ଆସିବେ। କିନ୍ତୁ ଆଗାମୀ ପୂର୍ବତନ ଯେଉଁ ଥିଲେ ଆମର ସରପଞ୍ଚ, ସେ ବହୁତ ଦୁର୍ନୀତି କରିଛନ୍ତି ଆମ ଲୋକଙ୍କ ଭିତରେ। ମୋ ପଞ୍ଚାୟତରେ ମୁଁ ଆପଣଙ୍କୁ ଏମାନଙ୍କୁ ଏବେ ପ୍ରତିଶ୍ରୁତି ଦେଇକି ଯାଉଛି କି ଯେ ଆଗାମୀ ଅଧ୍ୟାୟରେ ମୁଁ କିଛି ଦୁର୍ନୀତି କରିବି ନାହିଁ, ଶପଥ ନେଉଛି।
ଶୁଣିଥିଲୁ କି ଏଇ ପଞ୍ଚାୟତରେ ବହୁତ କମ୍ପିଟିସନ, ସରପଞ୍ଚ ହେବା ପାଇଁ ବହୁତ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ତ ଆପଣଙ୍କ ରଣନୀତି କ'ଣ ରହିଛି? ଲୋକଙ୍କ ପାଖକୁ କ'ଣ କହିକି ଯିବେ? ଲୋକ ଆପଣଙ୍କୁ କାହିଁ ଭୋଟ ଦେବେ?
ଆମକୁ ସମସ୍ତେ କ୍ୟାଣ୍ଡିଡେଟ୍ ହେବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି, କିନ୍ତୁ ମୋର ବି ସେମାନଙ୍କ ତାଙ୍କ ଭଳି ବି ଗୋଟେ ଆଶା ଅଛି। ତାଙ୍କୁ ଯେ ସେ ଯେଉଁ ଦୁର୍ନୀତିରେ କଷ୍ଟ ଭୋଗିଛନ୍ତି, ସେ ତାଙ୍କୁ ତାଙ୍କ ଦୁଃଖ କଷ୍ଟକୁ ସବୁ ମୁଁ ହିଁ ଦୂର କରିବା ପାଇଁ ଗୋଡ଼ କାଢ଼ିଛି।
ଚାଳ ଘର ରହିଛି, କୁଡ଼ିଆ ଘର ରହିଛି, ଆପଣଙ୍କୁ ସରକାରୀ ଯୋଜନା ଘର ମିଳିନି?
ସେମାନେ ତ ସବୁଥିରୁ ବଞ୍ଚିତ ଅଛନ୍ତି।
କିଏ ଦେଇନି?
ଯେଉଁମାନେ ସରପଞ୍ଚ ହଉଛନ୍ତି, ଯେଉଁ 5 ବର୍ଷ ଥରେ ଲେଖା ଆସୁଛନ୍ତି ଯେଉଁମାନେ, ସେମାନେ କହିକି ଯାଉଛନ୍ତି ନାହିଁ।
ଭୋଟ ଟାଇନେ ଝିଅ ଆଇଲା, ଗୋଡ଼ ତଳେ ପଇଲା, ପୁଅ ଆଇଲା, ଗୋଡ଼ ତଳେ ପଇଲା। ହଁ ବରୁଛୁ, ଦେଖିଲା ସେ ପାଇ ଦେଇ ତାଙ୍କ ବାଟରେ ସେ ଆମ ବାଟରେ ଆମେ କିଛି ଦେଲେନି।
ଏବେ ସବୁ ଗୋଡ଼ ତଳେ ପଡ଼ିବେ।
ହଁ, ଏବେ ଭୋଟ ଟାଇନେ ଗୋଡ଼ ତଳେ।
ଆଉ କେହି କାଳେ ରହିମି ତ ମରିଯିମି, ଭତ୍ତା ତ ପାଇନି ନାଇଁ।
ଭତ୍ତା ପାଇନାହାନ୍ତି ଆଜି?
ନା, କହିଲେ ବୟସ ହେଇସାରିଛି, ବୟସ ହେଇକି ଗଡ଼ି ଗଲାଣି ମୋ ବୟସ, ତଥାପି ଶୁଣିଲେ ନେଇ କେହି।
ଆଉ ଏବେ ଯୋଉ ଆସୁଛନ୍ତି ସବୁ ଭୋଟ ମାଗିବାକୁ, ତାଙ୍କୁ କହୁନାହାନ୍ତି?
ଆଉ କହୁଛୁ, କହୁଛୁ ସମସ୍ତେ।
କଣ କହୁଛନ୍ତି ସେମାନେ? କଣ କହୁଛନ୍ତି?
ଖାଲି କହୁଛନ୍ତି ତମର ଅଛି, ଟାଇମ୍ ଅଛି, ବୟସ ହେଇନି, ତମେ ପାଇବ ପାଇବ, ଏଇଆ କହୁଛନ୍ତି। କହୁଛନ୍ତି କାହାରିକି ଭୋଟ ଦେମିନି, ମୁଁ ତ ମରିବାକୁ ହେଲିଣି, ଆଉ ଭୋଟ ଦେମିନି।
ତ ଆପଣ ଦେଖୁଥିଲେ, ଇଏ ଥିଲା ଗାଁ ରାଜନୀତି। ତେବେ କିଏ ଖୋଲା ବହିରେ ତ କିଏ ସୂର୍ଯ୍ୟରେ, କିଏ ମାଛରେ ଆସୁଛନ୍ତି, ନିଜ ସରପଞ୍ଚ ପାଇଁ ଭୋଟ ମାଗୁଛନ୍ତି ଲୋକଙ୍କୁ। କିନ୍ତୁ ଲୋକ ବି କଡ଼ା ଜବାବ ମାଗୁଛନ୍ତି, ଉତ୍ତର ମାଗୁଛନ୍ତି କି ଆମେ ଭତ୍ତା ପାଇନୁ, ଘର ପାଇନୁ, ପାଇଖାନା ପାଇଁ ଟଙ୍କା ପାଇନୁ, କାହିଁକି ଭୋଟ ଦେବୁ? ଆମକୁ ଯିଏ ଟଙ୍କା ଦେବ ବା ଯୋଜନା ଯିଏ ଆମ ନାଁରେ କରେଇଦେବ, ଆମେ ତାକୁ ଭୋଟ ଦେବୁ। ଆପଣ ସରପଞ୍ଚ ପାଇଁ ଛିଡ଼ା ହେଇଛନ୍ତି, ଆମେ ଦେଖୁଛୁ ଆପଣଙ୍କର ଗୋଟେ ବଡ଼ ପୋଷ୍ଟର ଲାଗିଛି, ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ଲେଖିଛନ୍ତି। ଘର କାମ କରୁଥିଲେ, ଝାଡୁ ମାରୁଥିଲେ, ପ୍ରଚାର କରିବାକୁ ଯାଉଛନ୍ତି ନା ନାଇଁ?
ଯାଉଛି।
କେତେବେଳେ ଯାଉଛନ୍ତି?
ସନ୍ଧ୍ୟାବେଳେ ଯାଉଛି। ସକାଳେ
ଘର କାମ ସାରି ଯାଉଛନ୍ତି। ଲୋକମାନେ କଣ କହୁଛନ୍ତି, ଭୋଟ ଦେବେ ଆପଣଙ୍କୁ?
କହୁଛନ୍ତି ତ କ'ଣ ହବ, ଠାକୁର ଭରସା।
କଣ ଆଶା ରଖିଛନ୍ତି?
ଠାକୁରଙ୍କ ହାତରେ କଥା।
କଣ ଆଶା ରଖିଛନ୍ତି?
ଆଶା ଅଛି, ହେଲେ ଠାକୁର ଏକା ଯାହା କରିବ ଆଉ।
ଆମେ ଦେଖୁଛୁ ଏଇ ପଞ୍ଚାୟତ ଇଲେକ୍ସନରେ ପରିବାର ଭିତରେ ରାଜନୀତି ସରଗରମ।
ଏଇଟା ଦେଖନ୍ତୁ ଆପଣ, 2021ରୁ 2022 ଚାଲିଲା। 2021ରୁ ଷ୍ଟାର୍ଟିଂରୁ ମୋତେ ସମର୍ଥନ କରିଥିଲେ ଦଳୀୟ ଲୋକ ଟିକେଟ୍ ଦେବା ପାଇଁ। ଇଏ ପଞ୍ଚାୟତ 20ଟା ୱାର୍ଡ଼, 20ଟା ୱାର୍ଡ଼ରେ ସମସ୍ତେ ଜାଣିଛନ୍ତି ଏଇ ଲୋକଟି ହେଲେ ସରପଞ୍ଚ ହେବ, କିନ୍ତୁ ଆର ଯୋଗ୍ୟତା ଅଛି। ଇଏ ଯେଉଁ ଜବରଦସ୍ତ କିଏ ଆଦେରେ କିଛି ବିଚାର ନାହିଁ, ଅନପଢ଼ ପଢ଼ ପାଠ ପଢ଼ା ଶିକ୍ଷାଗତ ଯୋଗ୍ୟତା କିଛି ନାହିଁ, ଆଦେରେ ଚେରମୂଳ ସବୁ ସମାନ।
আমার ভাই ଭୀଷ୍ମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭୀଷ୍ମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଳି 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେଡି ସମର୍ଥିତ ପ୍ରାର୍ଥୀ ଭୀଷ୍ମ ମହାନ୍ତି ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ପ୍ରଥମ କଥା, ଆମେ ଦେଖିଲୁ ଆପଣଙ୍କ ପ୍ରଚାରରେ ଆପଣ କୋଭିଡ ନିୟମ ତ ପାଳନ କରୁନାହାନ୍ତି, 5ରୁ ଅଧିକ ଲୋକ ଅଛନ୍ତି, ଆପଣ ବାଇକ୍ ରାଲି କରୁଛନ୍ତି, ଜିପ୍ରେ ରାଲି କରୁଛନ୍ତି।
ଏଟା ଭୁଲ କଥା ଆପଣ ଦେଖିଲେ ଯେ ଯେହେତୁ ଆମେ ଏ ଗାଁର ଲୋକଙ୍କ କତିକି ଆସିଥିଲୁ, ଏ ଗାଁର ଲୋକମାନେ ଆମକୁ ଉଚ୍ଚ ସମ୍ବର୍ଦ୍ଧନା କରୁଥିଲେ। ସେ ଠିଆ ହେଇକିନି ପଛ ପଛେ କିଏ ବାଇକ୍ରେ ଆସିଥିବେ, କିନ୍ତୁ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନୁଛୁ, 5 ଜଣଙ୍କୁ ନେଇ ପ୍ରଚାର କରୁଛୁ। ଯେହେତୁ ଏଟା ଗାଁର ମଝି, ଏଠି ଗାଁରେ ସବୁ ଯୁବକ ଯୁବତୀମାନେ, ମା ଝିଅମାନେ ଥିଲେ, ସେମାନେ ଆମକୁ ଉଚ୍ଚ ସମ୍ବର୍ଦ୍ଧନା ଦେଇକି ଇଏ କରୁଛନ୍ତି, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଆମେ ପ୍ରଚାର କରୁଛୁ।
କେମିତି ଚାଲିଛି ପ୍ରତିଦ୍ୱନ୍ଦିତା ଗାଁ ଗାଁରେ?
ବହୁତ ଜୋର ଚାଲିଛି। ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳ ସାଙ୍ଗରେ ଅନ୍ୟ କୌଣସି ପ୍ରାର୍ଥୀଙ୍କର କେବେ ନାହିଁ।
ଆପଣଙ୍କ ରେସ୍ରେ ଏକା?
ରେସ୍ରେ ମୁଁ ଭାବୁଛି ଏକା। ସେମାନେ ଅଛନ୍ତି ଯେତେବେଳେ ପ୍ରାର୍ଥୀ ତ କହିବେ, କିନ୍ତୁ ତାଙ୍କ କତିରେ କିଛି କରିନାହାନ୍ତି ଯେ ତାଙ୍କୁ ଲୋକ ଗ୍ରହଣ କରିବେ।
ଆପଣ କ'ଣ କରୁଛନ୍ତି? ଆପଣଙ୍କ ଦଳ କ'ଣ କରୁଛି ଏରିଆ ପାଇଁ?
ବହୁତ କିଛି କାମ କରୁଛି। ଯେଉଁ ରାସ୍ତାରେ ଠିଆ ହେଇଛନ୍ତି, ଏ ଦଳ ତିଆରି କରିଛି, ଦଳ ଦେଇଛି, ଏ ରାସ୍ତା ତିଆରି ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି। ଏ ଗାଁକୁ ପାଇପ୍ ଜଳ, ପାନୀୟ ଜଳ ଯୋଗାଇ ଦିଆହେଉଛି। ବହୁତ ଲୋକଙ୍କୁ ରାସନ କାର୍ଡ଼ ଦିଆହେଇଛି ଗରିବ ଲୋକମାନଙ୍କୁ। ବହୁତ ଲୋକଙ୍କୁ ବିଧବା ବାର୍ଦ୍ଧକ୍ୟ ଭତ୍ତା ଦିଆହେଇଛି। ପ୍ରାୟତଃ ଏ ପଞ୍ଚାୟତରେ କେହି ନଥିବେ ସେଭଳିଆ ଦୁଃଖୀ ରଙ୍କି ଲୋକ ଯିଏ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଉନଥିବେ।
ସବୁ ଯଦି ଗାଁ ବା ଏ ପଞ୍ଚାୟତରେ ହେଇଯାଇଛି, ଆପଣ ଜିଲ୍ଲା ପରିଷଦ ହେଲେ କ'ଣ କରିବେ ଏ ଜାଗାର?
ନା, ଜିଲ୍ଲା ପରିଷଦଙ୍କର ଆହୁରି ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି। ଖାଲି ଯେ ହେଲେ ନାହିଁ, ବିଭିନ୍ନ ପ୍ରକାର କାମ ବି ରହିଛି। ଯେକୌଣସି ହେଲେ ଭାରତ ସ୍ୱାଧୀନତା ହେଲା 70 ବର୍ଷ ଭିତରେ ପୁଣି କାହିଁକି ନିର୍ବାଚନ ହେଉଛି? ତ ସମସ୍ତେ କରିଦେଇଥିଲେ ହେଇନଥାନ୍ତା। ବହୁତ କାମ ଅଛି, ଲୋକଙ୍କର ମୌଳିକ ସମସ୍ୟା ବି ଅଛି। କେଉଁଠି ଟ୍ୟୁବୱେଲ୍ଟିଏ ଦରକାର ଅଛି, କେଉଁଠି ପୋଖରୀଟିଏ ଦରକାର ଅଛି, ସେ ଜିନିଷ ସବୁ କରାଯିବ।
ଆମେ ଦେଖୁଥିଲୁ ଆପଣଙ୍କ ସ୍ତ୍ରୀ ବି ପ୍ରଚାରରେ ସାମିଲ ହେଇଛନ୍ତି। ସ୍ୱାମୀଙ୍କ ପାଇଁ ସ୍ତ୍ରୀ ମାନେ ବି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି। କେମିତି ମହିଳା ଭୋଟ ବ୍ୟାଙ୍କକୁ ହାତେଇବେ ଲାଗୁଛି?
ମୁଁ 10 ବର୍ଷ ଚେୟାରମ୍ୟାନ୍ ଥିଲି। ତେଣୁ ଆମେ ଲୋକଙ୍କର ସୁଖ ଦୁଃଖରେ ତାଙ୍କ ପାଖରେ ଅଛୁ। ତେଣୁ ମୋର ବିଶ୍ୱାସ, ଲୋକ ଆମକୁ ହିଁ ଭୋଟ ଦେବେ।
ଆପଣ ଏତେ ଦିନ ଧରି ଚେୟାରମ୍ୟାନ୍ ଥିଲେ, କ'ଣ କରୁଛନ୍ତି ଏସବୁ ଏରିଆ ପାଇଁ?
ବିଭିନ୍ନ ମାନେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ।
ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଗଲେ କ'ଣ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦଉଛନ୍ତି?
ଲୋକ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ତାକୁ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇକି ଆସୁଛୁ।
ତ ନିହାତି ଭାବେ ଆପଣ ଦେଖୁଥିଲେ, ଗାଁ ଗାଁରେ ହାଇଟେକ୍ ପ୍ରଚାର ଜମିଛି। କେଉଁ ନା କେଉଁଠି କୋଭିଡ ନିୟମ ତ ଭାଙ୍ଗୁଛନ୍ତି ପ୍ରାର୍ଥୀ ଆଉ ଲୋକେ ବା ତାଙ୍କ କର୍ମୀ, କିନ୍ତୁ ପ୍ରଚାର ସରଗରମ ଚାଲିଛି, କାରଣ ଆଉ ଅଳ୍ପ ଦିନ ରହିଗଲା ପଞ୍ଚାୟତ ନିର୍ବାଚନ। ତେଣୁ ଦେଖାଯାଉ ଏଇ ଯେଉଁ ପ୍ରଚାରର ମଙ୍ଗ ଧରିଛନ୍ତି ନେତାମାନେ, କର୍ମୀମାନେ, ଦେଖାଯାଉ ଆର ଫଳାଫଳ ନିର୍ବାଚନ ଫଳାଫଳରେ କେମିତି ଆସୁଛି। ତେବେ ଆଳି ରାଜକନିକାରେ କଂଗ୍ରେସର ସ୍ଥିତି ଏବେ କେମିତି ଅଛି ପଚାରି ବୁଝିବା। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଆମ ସହ ଅଛନ୍ତି। ସାର୍, କଂଗ୍ରେସର ପ୍ରଚାର କେମିତି ଚାଲିଛି ପଞ୍ଚାୟତ ନିର୍ବାଚନ?
ଗତ ପଞ୍ଚାୟତ ନିର୍ବାଚନ ଅପେକ୍ଷା ଏବଂ ଗତ ବିଧାନସଭା ନିର୍ବାଚନ ଅପେକ୍ଷା ଆଳିରେ କଂଗ୍ରେସର ସ୍ଥିତି ବହୁତ ଭଲ ଅଛି ଏବଂ 7ଟି ଜିଲ୍ଲା ପରିଷଦ ଯେଉଁ ଆମ ନିର୍ବାଚନ ମଣ୍ଡଳୀରେ 7ଟିରୁ ଆମେ ବର୍ତ୍ତମାନ ସବୁଥିରେ କ୍ୟାଣ୍ଡିଡେଟ୍ ଦେଇଛୁ ଏବଂ ଲଢ଼ୁଛୁ। ଆଉ ଆମେ ବିଜେଡ଼ି ସାଙ୍ଗରେ ଆମର ନିର୍ବାଚନ ଲଢ଼େଇ ହେଉଛି।
ବିଜେପି?
ବିଜେପି ବହୁତ ତଳେ ଅଛି। ବିଜେପିର ଏଠି କେହି ସେମିତି ଏଜେନ୍ସି ନାହିଁ। ବିଜେପି ବିଶେଷ କିଛି ଲାଭ କରିପାରିବନି ଏଠି। କଂଗ୍ରେସ ବିଜେଡ଼ି ଲଢ଼େଇ ହେଉଛି।
କୁହାଯାଏ ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା ହେଭିୱେଟ୍ ମାନେ କେନ୍ଦ୍ରାପଡ଼ାର ବିଜେପି ଫେସ୍ ଅଛନ୍ତି।
ଆଜ୍ଞା, ବିଜୟ ମହାପାତ୍ରଙ୍କର ଆମ ନିର୍ବାଚନ ମଣ୍ଡଳୀରେ କିଛି ପ୍ରଭାବ ନାହିଁ। ତାଙ୍କର କେନ୍ଦ୍ରାପଡ଼ା, ପାଟକୁରା, ରାଜନଗର, ମହାକାଳପଡ଼ା ଏ ଅଞ୍ଚଳରେ ପ୍ରଭାବ ଅଛି ଏବଂ ବୈଜୟନ୍ତ ପଣ୍ଡା ଏଠି ହଜି ଯାଇଛନ୍ତି, ତାଙ୍କୁ ଖୋଜିକି ପାଇବେନି ବୈଜୟନ୍ତ ପଣ୍ଡାକୁ। ସେ ଗତ ନିର୍ବାଚନରେ କିଛି ଜାଗାରେ ଲୋକଙ୍କୁ ପ୍ରଲୋଭିତ କରିଛନ୍ତି, କର୍ମୀମାନଙ୍କୁ, କଂଗ୍ରେସ କର୍ମୀଙ୍କୁ, ଯେ ତୁମେ ଏମଏଲଏ ଦେଇ ମୋତେ ଦିଅ, ସେଥିପାଇଁ କିଛି ଭୋଟ ପାଇଥିଲେ। କିନ୍ତୁ ଏଥର ତାଙ୍କର କିଛି ପ୍ରଭାବ ହିଁ ନାହିଁ ଆମ ଅଞ୍ଚଳରେ।
ଲାଗୁଛି କି ବିଜେପିର ବଡ଼ ନେତାଙ୍କ ଅନୁପସ୍ଥିତି ଅଛି, ଯାହାର ଫାଇଦା କଂଗ୍ରେସ ନେଇପାରିବ ଏଠି?
ବିଜେପିର କେହି ନେତା ନାହାନ୍ତି, ତାର ଉପସ୍ଥିତିରେ କିଛି ହେଇନଥାନ୍ତା ଆଉ ଅନୁପସ୍ଥିତିରେ ମଧ୍ୟ କିଛି ହେବାର ନାହିଁ।
ସବୁବେଳେ ଦେଖିଛୁ କେନ୍ଦ୍ରାପଡ଼ାରେ ଭୋଟର ବା ଟ୍ରିକି ଭୋଟିଂ କରନ୍ତି। କେତେବେଳେ କାହାକୁ 2017ରେ ଯେମିତି ସ୍ଥିତି ଥିଲା, ରାଜନୈତିକ ଚିତ୍ରପଟ 2019ରେ ବଦଳି ଯାଇଥିଲା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ସବୁବେଳେ ଏଇଟା ଗୋଟେ କଂଗ୍ରେସ ବିରୋଧୀ ବେଲ୍ଟ। କେବେ ବି ଏଠି 1952 ମସିହା ପରେ ଆମର କଂଗ୍ରେସର ଏମପି କ୍ୟାଣ୍ଡିଡେଟ୍ କେବେ ଜିତି ନାହାନ୍ତି ଏବଂ ସବୁବେଳେ କଂଗ୍ରେସ ବିରୋଧୀ ବେଲ୍ଟ ଏଟା। ତେଣୁ ଏଠି କଂଗ୍ରେସ ଦଳ ଯେଉଁ ସଂଗଠନ ଉପରେ, ସେ କେବଳ ସାଙ୍ଗଠନିକ ଶକ୍ତି ଉପରେ କଂଗ୍ରେସ ନିର୍ଭର କରେ। ଯେତେବେଳେ ବି ଜିତିଛି, ସଂଗଠନ ପାଇଁ ଜିତିଛି। ତ ଏବେ ଆମର ସଂଗଠନ ବହୁତ ଡେଭଲପ୍ କରୁଛି ଏବଂ ଏ ନିର୍ବାଚନରେ ପ୍ରମାଣିତ ହେବ ଯେ ଆମେ ଲକ୍ଷେ ଭୋଟ ବିଜେଡ଼ି କ୍ୟାଣ୍ଡିଡେଟ୍ ଏଠୁ ପାଇଥିଲେ ଏଇ ନିର୍ବାଚନ ମଣ୍ଡଳୀରେ। ଏଥର କେତେ ଶଙ୍ଖ ଚିହ୍ନରେ ଭୋଟ ମିଳୁଛି ତାରି ଉପରେ ନିର୍ଭର କରେ। ଏଠି ଜିତିବା ହାରିବାର ବଡ଼ ପ୍ରଶ୍ନ ନାହିଁ। ଏଠି ଆମେ ବହୁତ ତଳେ ଅଛୁ, 43।
ଗ୍ରହଣ କରୁଛନ୍ତି ଆପଣ, କଂଗ୍ରେସ ବହୁତ ତଳେ ଅଛି?
ଭୋଟ ଆମେ ଶୁଣନ୍ତୁ, ଭୋଟ କିଏ କେମିତି ପାଇଛି ସେ ଅଲଗା କଥା, କିନ୍ତୁ ପାଇଛି, ତାକୁ ତ ଫାଙ୍କି ଦେଇ ହେବନି। ଆମେ କହିବା ସେ ମେସିନ୍ ନେଇଛନ୍ତି, ପଇସା ଦେଇ, ସେସବୁ କଥା ଛାଡ଼ନ୍ତୁ। ଏଇ ନିର୍ବାଚନରେ ନମ୍ବର ଗଣା ହେଉଛି ଭୋଟରେ, ଯାହାର ଅଧିକା ସେ ଜିତିଲା, ଖଣ୍ଡେ ଭୋଟ ବି ହଉ। ତ ଆମେ କମ୍ ଭୋଟ ପାଇଛୁ, ସ୍ୱୀକାର କରୁଛୁ। 43,400 ଭୋଟ ପାଇଥିଲୁ। ତ ଏ ନିର୍ବାଚନରେ ଆମେ ତାକୁ 75,000 କରିବାକୁ ଆମ ଟାର୍ଗେଟ୍ ଅଛି ଏବଂ 2 ବର୍ଷ ଭିତରେ ତାଙ୍କର ଲିଡ୍କୁ ଆମେ 35-30 ହଜାର ତଳକୁ ଆଣିବାକୁ ଚେଷ୍ଟା କରୁଛୁ।
ଏଠି ପ୍ରତାପ ଦେବ ଅଛନ୍ତି, ବିଜେଡିର ଧ୍ରୁବ ସାହୁ ଅଛନ୍ତି। ତେଣୁ ଯୋଉଠି ଚାରିପଟ ଯାକ ବିଜେଡିର ବଡ଼ ନେତା ଅଛନ୍ତି ଓ ସେମାନେ ସତ୍ତାରେ ବି ଅଛନ୍ତି, ତ ବ୍ୟୟବହୁଳ ନିର୍ବାଚନରେ କେମିତି ଆପଣ ଟକ୍କର ଦେବେ?
ଆଜ୍ଞା, ଧ୍ରୁବ ସାହୁର ଏଠି କିଛି ପ୍ରଭାବ ନାହିଁ। ଧ୍ରୁବ ସାହୁ ରାଜନଗରରେ ତାର ନିର୍ବାଚନ ମାନେ ତାର ଏଠି ଗୋଟିଏ ଭୋଟ ବି ସେ କରିପାରିବନି। ଏଠି ଛିଡ଼ା ହେଲେ ୱାର୍ଡ଼ ମେମ୍ବର ବି ଜିତି ପାରିବନି। କହିଲେ ପ୍ରତାପ ଦେବଙ୍କ କଥା, ସେ ତାଙ୍କର କିଛି ପର୍ସନାଲ ଭୋଟ ଅଛି ଏବଂ ତାଙ୍କ ନାଁରେ ଏଠି ବିଜେଡ଼ି ଦଳ ତିଷ୍ଠିଛି। ପ୍ରତାପ ଦେବ ଛାଡ଼ିଦେଲେ ବିଜେଡ଼ି ବୋଲି କିଛି ନୁହଁ ଆଳିରେ। ଆଳିରେ ବିଜେଡ଼ି ଅନୁଭବ ମହାନ୍ତି not a factor. ସିଏ କ'ଣ ହାୱାରେ ଜିତିଛନ୍ତି? ଏଠି ବିଜେଡ଼ି କିଛି ନାହିଁ। ଯାହା ଭୋଟ ପାଇବେ ପ୍ରତାପ ଦେବଙ୍କ ପାଇଁ ଭୋଟ ପାଇବେ। ବିଜେଡ଼ି ଦଳର ସଂଗଠନ ଏଠି କିଛି ନାହିଁ। ପ୍ରତାପ ଦେବ ଯଦି ବିଜେଡ଼ି ଛାଡ଼ନ୍ତି, ବିଜେଡ଼ି ଜିରୋ। ତେଣୁ ଆମେ ସେଇ ଅନୁସାରେ ଆମେ ନିଶ୍ଚିତ ଭାବରେ ପ୍ରତାପ ଦେବର ପପୁଲାରିଟି କମେଇକିରି ଆମେ 75-70 ହଜାର ପାଖାପାଖି କଂଗ୍ରେସ ଭୋଟକୁ ନେବାକୁ ଚେଷ୍ଟା କରୁଛୁ। ତା ଭିତରେ ଆମେ ତ ସବୁ ଜାଗାରେ ଟକ୍କର ଅଛୁ ଏବଂ ଜିତି ସବୁ ଜଣ ଜିତିବୁ ବୋଲି କହିଦେବୁ, କିନ୍ତୁ ପ୍ରାକ୍ଟିକାଲି ଆମେ ଅଧା 50% ନିଶ୍ଚୟ ଜିତିବୁ।
ପ୍ରଦେଶ କଂଗ୍ରେସର ଅବସ୍ଥା ଯାହା, ସ୍ଥିତି ଯାହା, କେମିତି ଆପଣ ଏଇ ଆଳି ରାଜକନିକାରେ ସମ୍ଭାଳିଛନ୍ତି ନିର୍ବାଚନକୁ?
ଶୁଣନ୍ତୁ, ପ୍ରଦେଶ କଂଗ୍ରେସ କମିଟିର ଏଠି କିଛି ପ୍ରଭାବ ନାହିଁ କି ନବୀନ ପଟ୍ଟନାୟକର କିଛି ପ୍ରଭାବ ନାହିଁ। It is between Deb Sharma and Pratap Deb. ତେଣୁ ଆମେ ଆମ ସଂଗଠନ କରୁଛୁ, ସେ ସଂଗଠନ ଆମେ ଲଢ଼ୁଛୁ। ଆମେ କଂଗ୍ରେସରେ ଅଛୁ, କଂଗ୍ରେସ ପାଇଁ କାମ କରୁଛୁ, କଂଗ୍ରେସ ଚିହ୍ନରେ ଭୋଟ ପଡ଼ିବ। ପିସି ସଭାପତି ନିରଞ୍ଜନ ହଉ କି ରାମ ହଉ, ତାର ଏଠି କିଛି ପ୍ରଭାବ ନାହିଁ। ଆମେ ଗୋଟେ ରାଜପରିବାର ବିରୁଦ୍ଧରେ ଗୋଟେ ସଂଗଠନ କରୁଛୁ, ରାଜପରିବାରର ଗୋଟେ ସଂଗଠନ।
ଆଚ୍ଛା, ଆପଣ କହିଲେ ପ୍ରତାପ ଦେବଙ୍କ ଚେହେରାର ଏଠି ବହୁତ ପ୍ରାଧାନ୍ୟ ଅଛି, ସେମିତି କଂଗ୍ରେସ ଚିହ୍ନ ଅପେକ୍ଷା ଦେବେନ୍ଦ୍ର ଶର୍ମାଙ୍କ ଫେସ୍ର ପ୍ରାଧାନ୍ୟ ଅଛି?
ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ମଧ୍ୟ ପ୍ରାଧାନ୍ୟ ଅଛି ଏବଂ ଆମ ପାଇଁ କଂଗ୍ରେସ ଦଳ ତିଷ୍ଠିଛି ଏଠି।
ତ୍ରୈଲୋକ୍ୟପୁର ପଞ୍ଚାୟତର ଜିପିଦିଆ ଗାଁ। ଏହି ଗାଁକୁ ଆସିବା ପାଇଁ ଆଜି ଯାଏଁ ପକ୍କା ସେତୁଟିଏ ନାହିଁ। ଗାଁ ଲୋକ ଡଙ୍ଗା ଉପରେ ନିର୍ଭର କରନ୍ତି। ଖରସ୍ରୋତା ଓ ଏହା ସହ ବ୍ରାହ୍ମଣୀ ନଈ ଚାରିପାଖରେ ଅଛି। ଏହା ସହ ପ୍ରବଳ ପାଣିକୁ କୁମ୍ଭୀରର ଭୟ। ତା ସତ୍ତ୍ୱେ ମଧ୍ୟ ଦିନ ହଉ ରାତି ହଉ ଏହି ଗାଁ ଲୋକ ଡଙ୍ଗା ଉପରେ ଭରସା କରନ୍ତି। ଚାରିଚକିଆ ଯାନ ଆଜି ଯାଏଁ ଏହି ଗାଁକୁ ଯାଇପାରିନାହିଁ। ଆଳି ନିର୍ବାଚନ ମଣ୍ଡଳୀର ଏହି ଗାଁ ଆଜି ବି ଅନୁନ୍ନତ ଅବସ୍ଥାରେ ଅଛି।
ଆମ ଗାଁରେ ତ ସେମିତି ସୁବିଧା କିଛି ନାହିଁ। ଯେବେ ବି ଆସେ କାଦୁଅ ବା ବର୍ଷା ଫର୍ଷା ହେଲା ମାନେ ପ୍ରୋବ୍ଲେମ୍, ବହୁତ କିଛି ପ୍ରୋବ୍ଲେମ୍। ଏମିତି ଦେଖୁଛ ତ କେତେ ପରିଚ୍ଛନ୍ନ ମାନେ ଯାଉଛନ୍ତି। କୌଣସି ଗୋଟେ ପେସେଣ୍ଟ ଯଦି କିଛି ପ୍ରୋବ୍ଲେମ୍ ହେଇଯାଉଛି, ଯିବା ପାଇଁ ବି ପ୍ରୋବ୍ଲେମ୍।
ଆମେ ଦେଖୁଛୁ କି ଆପଣଙ୍କ ସ୍ତ୍ରୀ ବି ଆସୁଛନ୍ତି। ନୂଆ ବାହା ହେଇଥାନ୍ତି ସେତେବେଳେ କେମିତି ଆସନ୍ତି ଆପଣ? ନିଜ ସ୍ତ୍ରୀକୁ ନେଇ ଡଙ୍ଗାରେ ଆସନ୍ତି?
ଆଜ୍ଞା, ଯାହା ଆମେ ନଥିବୁ ଘରେ କିଏ ଆସେ, ଗାର୍ଡ଼ିଆନ୍ କିଏ ନେଇକି ଆସି ଯାଆନ୍ତି। କାହିଁକିନା ନୂଆ ଲୋକ ସେମାନେ ତ ଡରୁଛନ୍ତି ନା, ଆପଣ ଆସନ୍ତି ଆପଣ ବି ଡରୁଛନ୍ତି ନା।
ଆଜି ଯାଏଁ କାହିଁକି ଏ ସରକାରରେ ଏ ଗାଁକୁ ଗୋଟେ ବ୍ରିଜଟି ତିଆରି ହେଇପାରିଲା ନାହିଁ?
ସେଇଟା ଗଭର୍ଣ୍ଣମେଣ୍ଟ ଜାଣିଥିବେ, ଆମେ କ'ଣ କରିବୁ?
ରାତି ଅଧରେ କାହା ଦେହ ଖରାପ ହେଇଗଲେ ଆମ୍ବୁଲାନ୍ସ କେମିତି ଆସିବ? ଚାରିପାଖ ତ ନଈ, ମଝିରେ ଗାଁ।
ଆସିପାରେ ନା, ଆମେ ଫେର କାନ୍ଧେଇକି ଆଣିବୁ। ଏପଟରୁ ଫେର ଫୋନ୍ କରିଥିବୁ, ଗାଡ଼ି ଆସି ପହଞ୍ଚିବ, ନେଇକି ଯିବ।
ଜିପିଡିଆକୁ ଆଜି ଯାଏଁ ବ୍ରିଜ ଖଣ୍ଡେ ହେଇପାରୁନି, କେମିତି ଆପଣ ନେତା ବାଛୁଛନ୍ତି?
ସେଇଟା ଆମ ଗାଁର ଯେଉଁ ସବୁ ଲୋକ ଅଛନ୍ତି ସେଇଆଙ୍କୁ ମିଳିବୁ ପଚାରିଲେ କହିବେ, ଆମେ ସ୍ତ୍ରୀ ଲୋକ କ'ଣ କହିବୁ?
କୋଉ କୋଉ ଲୋକଙ୍କୁ ପଚାରିଲେ କହିବେ?
ଏଇ ସବୁ ଛିଡ଼ା ହେଇଛନ୍ତି, ଏଇ ସମସ୍ତେ ମୁଖିଆ କ'ଣ, ଏବେ ମୁଖିଆ କେହି ନାହାନ୍ତି।
ଗାଁର ମୁଖିଆ ଲୋକ।
ସେ ଯୁଗ ଥିଲା ଗାଁରେ କିଏ ମୁଖିଆ ଥିଲା, ଏବେ ସମସ୍ତେ ମୁଖିଆ।
ଆପଣଙ୍କ ସାଂସଦ, ଆପଣଙ୍କ ବିଧାୟକ ସେମାନେ କେବେ ଚେଷ୍ଟା କରୁନାହାନ୍ତି?
କେବେ କେହି ଚେଷ୍ଟା କରିନାହାନ୍ତି। ଏ ଗାଁ ପାଇଁ କୌଣସି ନେତା ଚେଷ୍ଟା କରୁନି ଯେ ଏ ଗାଁଟା କେମିତି ସୁରକ୍ଷିତରେ ରହିବ।
ହେଲେ ଗାଁରୁ ତ ଭୋଟ ପାଉଛନ୍ତି ନେତା।
ଭୋଟ ବାଡା ବାଡି ଭୋଟ ଦଉଛନ୍ତି, ଭୋଟ କ'ଣ?
ପ୍ରତିଶ୍ରୁତି କେହି ମନେ ରଖୁନାହାନ୍ତି?
ବାହାଘର ସରିଲେ ବେଦି ମୁହଁ ପଡ଼େ, ଏଇରକମ ସେଇଭଳି କଥା।
ନିର୍ବାଚନ ସରିଲେ ନେତା ତାଙ୍କ ବାଟରେ,
ତାଙ୍କ ବାଟରେ, ତମ ବାଟରେ ତମେ, ତାଙ୍କ ବାଟରେ ସେ।
ନିର୍ବାଚନ ସରିଲେ କି ନେତା ଆସନ୍ତି ଆଉ ଏ ଗାଁକୁ ବୁଲିବାକୁ?
ନା ଭୁଲ। ଏ ବନ୍ୟା ବାତ୍ୟା ଏତେ ଇଏ ହେଇକି ଘର ଦ୍ୱାର ସବୁ ନଷ୍ଟ ହେଇଯାଇଛି। ଏ ତମ ରୋଷେଇ ଘର ଭାଙ୍ଗି ଯାଇଛି, ତମ ଗୁହାଳ ଭାଙ୍ଗି ଯାଇଛି, ଆମେ ପଇସା ଦେବୁନା।
ଏ ସରକାରୀ ଯୋଜନା ସବୁ ପହଞ୍ଚୁଛି ଆପଣଙ୍କ ପାଖରେ?
ପହଞ୍ଚିଲେ ଆମକୁ ପାଉନି, ଯିଏ ପାଉଛନ୍ତି ପାଉଛନ୍ତି, ଆମେ ପାଉନୁ।
ଆଚ୍ଛା, ମୁଖ୍ୟ ସମସ୍ୟା
ହେଇ ସମସ୍ତେ ପାଇଲେ, ଏ ଯୋଉ କାଳିଆ ଯୋଜନା ଫାଳିଆ ଯୋଜନା ଆମର ମୂଳରୁ ଆସିନି।
କାହିଁକି ଆସିନି?
ଆଉ କାହିଁକି ଆସିନି ଆମେ କହିଦେବୁ ନେଇ ସବୁ ଦେଲୁ।
ସରପଞ୍ଚକୁ ପଚାରୁଛନ୍ତି କେବେ କାହିଁକି ଆସିନି ଟଙ୍କା?
ସବୁ ପଚାରୁଛୁ।
ସେ କହୁଛନ୍ତି ତମର କ'ଣ ଆସୁନି, କାହିଁକି ତାର ଆସିନି? ଆମକୁ ତ କିଛି ପାଠ ସାଠ ପଢ଼ିନୁ, କିଛି କରିନୁ, ଯାହା କଲେ ହଁ ଆସିବ, କରିଦେଉନାହାନ୍ତି।
ଆମର ଇଏ ପାଣି ପାଇପ୍ ଲାଇନ୍ ନ ହେଇଥିଲେ ବରଂ ଚଳିଥାନ୍ତା, ଟାୱାର ନ ହେଇଥିଲେ ବି ଚଳିଥାନ୍ତା, ଏ ସୋଲାର ବି ନ ହେଇଥିଲେ ଚଳିଥାନ୍ତା। ଆମର ମେନ୍ ହେଉଛି ବ୍ରିଜ୍ ଖଣ୍ଡେ।
ବ୍ରିଜ୍ ଖଣ୍ଡେ ଆଚ୍ଛା, ଘାଟ କେମିତି ଚଲାନ୍ତି ଗାଁ ଲୋକ?
ନିହାତି ଦରକାର। ଆମ ପୁଅମାନଙ୍କୁ ବି ଆଉ ଝିଅ ଦେବେନି। ଆଜିକାଲି ଝିଅ ସବୁ ଯେମିତି ହେଲେଣି, ଇଏ ନଦୀ ବାରିରେ ଝିଅ କିଏ ଦେବ? ଆମେ ସବୁ ବାପା ଭୁଲ ଥିଲେ ଆମକୁ ଦେଇ ଦେଇଛନ୍ତି।
ଯେ ସେ ଘରୁ ବାହାରିବା ପାଇଁ ରାସ୍ତା ନାହିଁ, ଆଣ୍ଠିଏ କାଦୁଅରେ ଯାଆସ କରିବାକୁ ପଡୁଛି।
କାମ କରୁଥିଲା ତମ ସରପଞ୍ଚ, ସେ କଲେ ନାହିଁ?
ଏଇ ସରପଞ୍ଚ ଏଇ ହେଇ ଆସି ଏଇ ସମୟ ହେଲେ ସରପଞ୍ଚ ପରପଞ୍ଚ କରପଞ୍ଚ ସବୁ କାନ୍ଦି ୟା ପରେ ଗଲାବେଳକୁ ଆରେ ଆରେ ବୁଝିବାର ହେଇପାରୁନାହିଁ, ସେମିତି ହେଲା ସେମିତି ହେଲା, ଏଇ ପ୍ରକାର କଥା କହୁଛନ୍ତି।
ଆମେ କ'ଣ କରିବୁ? ଆମେ ତ କହୁଛୁ ଏଇ କଥା, ଯେମିତି ଆମର ନବୀନ ପଟ୍ଟନାୟକ ଜାଣନ୍ତି ଯେ ଆମେ ଏଇଭଳିଆ ଅବସ୍ଥାରେ ଅଛୁ। 2000 ଲୋକ ଏଠି ବସବାସ କରି ରହୁଛନ୍ତି। ତେଣୁ 2000 ଲୋକ କିଏ ହଇରାଣ ଯାଉଛନ୍ତି? 250 ପିଲା ଆମର ଯାଉଛନ୍ତି ସ୍କୁଲକୁ। ସ୍କୁଲକୁ ଯିବା ଅବସରରେ 3 ଥର ବୁଡ଼ିଗଲାଣି ଡିଙ୍ଗି, ଜାଣିଲେ? ଆମେ ଡିଙ୍ଗିରେ ଉଦ୍ଧାର କରିଛୁ। ଇଏ ଦୁଃଖଦାୟକ କଥା, କାହା କତିରେ କହିବୁ?
ଏ ଗାଁକୁ କାର ଖଣ୍ଡେ ଆସିପାରୁନଥିବ।
କାର ଗାଡ଼ି ଆମର ଦେଖିବା ନାହିଁ, ଘରେ ଗାଡ଼ି ଆସିଲେ ପିଲା ଆନନ୍ଦରେ ଖୁସି ହଉଛନ୍ତି, ଜାଣିଲେ? କିନ୍ତୁ ଆମର ସୁଶୀଲ ଅମଳର ଏ ଲାଇଟ୍ ଦେଇଥିଲେ।
ଆପଣ ବିଧାୟକ କଣ କରୁଛନ୍ତି, ସାଂସଦ କଣ କରୁଛନ୍ତି?
ସଂସଦ କୁଆଡ଼େ ଗଲେଣି ଆମେ କହିପାରିବୁ ନା, କିନ୍ତୁ ବିଧାୟକ ସବୁ କରିଛି।
ଏ ଘରେ ଜରି ବୁଲେଇକିନି ରହିଛୁ, ଆଉ କଣ ପାଇଁ ଭୋଟ ଦମ କହିସାରିଲୁ? କଣ ପାଇଁ ଭୋଟ ଦମ?
ଆସିଛନ୍ତି ଏବେ ଭୋଟ ମାଗିବାକୁ, କଂଗ୍ରେସ ଆସିଛି ଏବେ ଭୋଟ ମାଗିବା ପାଇଁ।
ଆମେ ଭୋଟ କଂଗ୍ରେସକୁ ଦବୁ ନାହିଁ ନା ଜନତାକୁ ଦବୁ ନାହିଁ ନା ବିଜେଡିକୁ ଦବୁ ନାହିଁ।
ଆଉ କାହାକୁ ଦବ?
କାଦୁଅରେ ଯିମ।
କିଏ କାମ କରିବ? ଭରସା ଅଛି ନେତାଙ୍କ ଉପରେ?
ଆଉ ଭରସା କାହାରି ପରେ ନାହିଁ, କାହାରି ପରେ ଆମର ଭରସା ନାହିଁ।
ଏବେ ତ ପଞ୍ଚାୟତ ଇଲେକ୍ସନ ଆଉ ଥରେ ଆସିଛି, ଲୋକ ତ ପାଇନାହାନ୍ତି, ସେ ତ ପ୍ରଶ୍ନ କରିବେ ଆପଣଙ୍କୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କ'ଣ କରିପାରିବୁ, କେଉଁ ବ୍ୟବସ୍ଥାରେ ଗଲେ ଆମେ ସାଧାରଣ ଭାବରେ, ମୁଁ ତ ସେଇ ଗୋଟେ କଥା କହୁଛି, ଆପଣମାନେ ଜିଲ୍ଲା ପରିଷଦ, ଭିଡିସ୍, ସରପଞ୍ଚ ତିନିଟା ଯାକୁ ମାନେ ତ୍ରିସ୍ତରୀୟ ଟୋଟାଲି ଆପଣ କଂଗ୍ରେସକୁ ସମର୍ଥନ କରନ୍ତୁ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କର ଅସୁବିଧାକୁ ଦୂର କରିବୁ ବୋଲି।
ପଞ୍ଚାୟତ ନିର୍ବାଚନ ପାଇଁ ଆମେ ସ୍କୁଟି ମାଧ୍ୟମରେ ଅନେକ ପଞ୍ଚାୟତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବୁଲିଲୁ, ଅନେକ ସମସ୍ୟା ବି ଦେଖିଲୁ, କିନ୍ତୁ ଗୋଟିଏ ସମସ୍ୟା ଚାରିଆଡ଼େ ଦେଖିଲୁ, ଲୋକ କହୁଛନ୍ତି ଆମେ ଘର ପାଇନୁ, ସରପଞ୍ଚ ପଇସା ଖାଇ ଦେଇଛନ୍ତି।
ମୁଁ ଘର ପାଇନି ଗୋଟେ ନ୍ୟାଯ୍ୟ ଦାବି ସତ୍ୟ। ଘର ଦେଇକି ଖାଇଗଲେ, ଆରେ ଘର ତ ମୂଳ ଦିଆନି, ଖାଇଗଲା କି?
ରାଜନୀତି ଲୋକ ହଡପ କରିନେଲେ, ସରପଞ୍ଚ ଚିହ୍ନା ଲୋକ।
ମୁଁ ଆପଣଙ୍କୁ ସ୍ପଷ୍ଟ ଆକାରରେ ପଚାରୁଛି, ଯେତେବେଳେ 2019 ସାଧାରଣ ନିର୍ବାଚନ ପରେ ଯେତେବେଳେ ଘର ହିଁ ବଣ୍ଟା ହେଇନି, ତ ହଡ଼ପ ନ କଲା କି? ଏକ, ଦୁଇ, ବର୍ତ୍ତମାନ ଯେଉଁ ପ୍ରଣାଳୀ ଅଛି, 2013 ମସିହାର ଯେଉଁ ପ୍ରଣାଳୀଟା ଚାଲିଛି, କିଏ ହଡ଼ପ କରିବା ଅଭିଯୋଗଟା ହେଉଛି ସମ୍ପୂର୍ଣ୍ଣ ଗାଲୁଆ। ଆପଣ ହିତାଧିକାରୀ ବ୍ଲକ ମାଧ୍ୟମରେ ଆଉ ପଇସା ଯାଉନାହିଁ କି ଗୋଟା କେଉଁ ପଞ୍ଚାୟତ ସ୍ତରୀୟ ନେତା ତାକୁ ହଡ଼ପ କରିଦେବ, ସିଧା ରାଜ୍ୟ ସରକାରଙ୍କ ପାଖରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଯାଉଛି। ଯେଉଁ ପର୍ଯ୍ୟନ୍ତ ଆପଣ ଚେକ୍ କାଟିକି କାହାକୁ ହସ୍ତାନ୍ତର ନ କରୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ପଇସା ପାଇପାରିବିନି।
କେବଳ ଆଳି ରାଜକନ୍ୟା ନୁହେଁ, ଅନେକ ଅଞ୍ଚଳରେ ଏ ସମସ୍ୟା। ବିଜେଡିର ସମର୍ଥନରେ ଯିଏ ଛିଡ଼ା ହେଇଛନ୍ତି ଆଉ ଯେଉଁମାନେ ଅସନ୍ତୁଷ୍ଟ ବାହାରୁଛନ୍ତି, ସେମାନେ ବି କହୁଛନ୍ତି ଆମେ ବିଜେଡି ସପୋର୍ଟ ଅଛୁ।
ନାଇଁ, ଆମର ଜିଲ୍ଲା ପରିଷଦରେ କିଏ ଅସନ୍ତୁଷ୍ଟ ଛିଡ଼ା ହେଇନାହାନ୍ତି। ଆମ ଇନଫ୍ୟାକ୍ଟ ଜିଲ୍ଲା ଭିତରେ ବି ବିଜୁ ଜନତା ଦଳ କିଏ ଅସନ୍ତୁଷ୍ଟ ନାହାନ୍ତି। ଆମ ପାର୍ଟି ଟିକେଟ୍ ଯିଏ ସେ ଛିଡ଼ା ହେଇଛନ୍ତି, ରିବେଲ କ୍ୟାଣ୍ଡିଡେଟ୍ ଆମର ନାହାନ୍ତି। ଅପରନ୍ତୁ ଭାରତୀୟ ଜନତା ପାର୍ଟିର 12ରୁ 13 ଜଣ ଅସନ୍ତୁଷ୍ଟ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଆପଣ ତାଙ୍କୁ ପଚାରିଲେ ସେ କହିପାରିବେ।
ସାର୍, ଗୋଟେ ପଞ୍ଚାୟତ ଅଛି ଜିପିଡିଆ ଗାଁ ଗୋଟେ ଅଛି, ସେଠି କାହିଁକି?
ତ୍ରୈଲୋକ୍ୟପୁର ପଞ୍ଚାୟତର ରାଜକନିକା ବ୍ଲକର ଗୋଟେ ଗାଁ, ଗଙ୍ଗାଧର ପ୍ରସାଦ ଡିଆ, 1 ନମ୍ବର ୱାର୍ଡ଼। କୁହନ୍ତୁ।
କାହିଁ ସାର୍ ବ୍ରିଜ୍ ହେଇପାରୁନି ସେ ଲୋକ?
ବ୍ରିଜ୍ ଏଇଥିପାଇଁ ହେଇପାରି ନାହିଁ ବର୍ତ୍ତମାନ ସୁଦ୍ଧା କି ବ୍ରିଜ୍ର କଷ୍ଟିଂଟା ବହୁତ ଅଧିକା ଆସୁଛି, କାହିଁ ନଈଟା ସେଠି ବହୁତ ଓସାର, ଆଉ ଗୋଟିଏ ଗାଁ ରହିଲା ନଈ ମଝିରେ, ଗୋଟେ ପଞ୍ଚାୟତ ବି ନୁହଁ, ଗୋଟେ ଗାଁ ରହିଲା। ଏବଂ ଗୋଟେ ଗାଁକୁ ବର୍ତ୍ତମାନ ସୁଦ୍ଧା ଯଦିଓ ସରକାରଙ୍କ ପ୍ରସ୍ତାବରେ ଦେଇଛୁ, କିନ୍ତୁ ଆମ ନମ୍ବରଟା ପଛକୁ ରହୁଛି। ଆଗେ ସରକାର ଦେଖୁଛନ୍ତି ଯେଉଁଠି ଅନକନେକ୍ଟେଡ଼ ଭିଲେଜେସ୍ ମାନେ ଅଛି, ସରକାରଙ୍କ ସ୍କିମ୍ ମଧ୍ୟରେ ଆମେ ପୁରେଇଛୁ ସେ ପ୍ରୋଜେକ୍ଟ। ଏମିତି ନୁହଁ କି ଆମେ ପ୍ରୋଜେକ୍ଟ ପୁରେଇ ନାହୁଁ, ଆଶାବାଦୀ ଅଛୁ କି ଦେବୁ, କିନ୍ତୁ ମନ ଟିକେ ଭାଙ୍ଗି ଯାଉଛି ଏଇଥିପାଇଁ କରୋନା କଟକଣା ଭିତରେ ଯେଉଁଭଳି ଭାବରେ ଅର୍ଥ ଡାଇଭର୍ଟ ହେଇକି କରୋନା ମହାମାରୀକୁ ଗଲା, ତେଣୁ ବଡ଼ ଧରଣର କାର୍ଯ୍ୟକ୍ରମ ହାତକୁ ନେବା ସମ୍ଭବପର ହେଇପାରୁନାହିଁ।
ସାର୍, ଆଉ କେତେ ବର୍ଷ ଭିତରେ ନମ୍ବର ଆଗକୁ ଆସିବ, ସେ ଗାଁବାସୀ ଗୋଟେ ପୋଲଟିଏ ପାଇବେ?
ଆପଣ ପ୍ରଭୁ ଜଗନ୍ନାଥଙ୍କୁ କହିକି ତୁରନ୍ତ କରୋନା ହଟେଇ ଦେଉନାହାନ୍ତି, ମାଡ଼ିଯିବୁ ଆମେ। କରୋନା ଆଇଲା ବେଳକୁ MLA divert, corona ଆଇଲା ବେଳକୁ ଡିପାର୍ଟମେଣ୍ଟ ପଇସା ଡାଇଭର୍ଟ, କରୋନା ଆଇଲା ବେଳକୁ ବ୍ଲକ ପଇସା ଡାଇଭର୍ଟ, ଆଉ ଡେଭଲପମେଣ୍ଟ ପାଇଁ କେତେବେଳେ ପଇସା ଆସୁଛି? ଆପଣ ତ ଜନସାଧାରଣଙ୍କୁ ଡବଲ ଟୀକା ଦେଇକି ବୁଷ୍ଟର ଡୋଜ୍ ଦେଲା ବେଳକୁ ଆପଣ ଗୋଟେ ଟୀକା ପିଛା ଖର୍ଚ୍ଚ ହେଇଯାଉଛି ପାଖାପାଖି 600ରୁ 800 ଟଙ୍କା।
ସାର୍, ଏତେ ବର୍ଷ ହେଲାଣି, କରୋନା ତ ଏଇ 3 ବର୍ଷ ହେଲା ଆସିଛି, ପୋଲଟିଏ ନିର୍ମାଣ ହେଇପାରୁନି।
ସେଟା ଆପଣ ଭୁବନେଶ୍ୱରରୁ ଆସିକି ମୋତେ ଆଳିରେ ପୋଲ ଟିଏ କହୁଛନ୍ତି, ସେ ପୋଲ ଟିଏ ପାଇଁ 80 କୋଟି ଟଙ୍କା ଦରକାର। 80 କୋଟି ଟଙ୍କାରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀ ଆଉ 3 ପା କାମ କରିଦେଇ ପଳେଇବି ମୁଁ।
80 କୋଟି ଟଙ୍କାରେ ଏଣ୍ଟାୟାର ମୋ ନିର୍ବାଚନ ଚାଷୀ କୂଳ ସମସ୍ୟା ସମାଧାନ ହେଇଯିବ। 80 କୋଟି ଟଙ୍କାରେ ମୋର ଶିକ୍ଷା ସମାଧାନ ହେଇଯିବ। 80 କୋଟି ଟଙ୍କାରେ ମୋ ଆଳିକନିକା ନିର୍ବାଚନ 63ଟା ପଞ୍ଚାୟତ 336ଟା ଗାଁର ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ହେଇଯାଇପାରିବ, ଶିକ୍ଷା ସମାଧାନ ହେଇଯାଇପାରିବ, ବିଦ୍ୟୁତ ସମାଧାନ ହେଇଯାଇପାରିବ। ପ୍ରାୟୋରିଟି ମୁଁ କାହାକୁ ଦେବି? ଗୋଟେ ଗାଁକୁ ଦେବି ନା 332 ଗାଁକୁ ଦେବି? ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ।